ନମସ୍କାର। ଆଜିର ସ୍ପେଶାଲ ଏପିସୋଡ଼ କେବେ, କାହିଁକି, କ'ଣ ପାଇଁ ହୀରାକୁଦ ଡ଼୍ୟାମ୍। ଆପଣମାନଙ୍କୁ ଏନ୍ପି କ୍ରିଏସନ୍କୁ ସ୍ୱାଗତ। ଜାଣନ୍ତୁ ପୁରା ଇତିହାସ ହୀରାକୁଦ ଡ଼୍ୟାମ୍ର। ଆଜ୍ଞା ହଁ, କେବେ, କାହିଁକି ଓ କ'ଣ ପାଇଁ ହୀରାକୁଦ ଜଳଭଣ୍ଡାର ନିର୍ମାଣ ହୋଇଥିଲା, ଆପଣମାନଙ୍କୁ ଆମେ କହିବୁ। Know about Hirakud Dam, world's largest dam. A dam ପୃଥିବୀର ସବୁଠୁ ଲମ୍ବା ଡ୍ୟାମ୍। ଆଜ୍ଞା ନମସ୍କାର। ଆମ ଆପଣଙ୍କୁ ଆଜି ହୀରାକୁଦ ଡ଼୍ୟାମ୍ ସମ୍ବନ୍ଧରେ ଆଜିର ସ୍ପେଶାଲ ରିପୋର୍ଟ, ଯାହାକୁ ଆପଣଙ୍କୁ କହୁଛୁ ଆପଣମାନେ ହୀରାକୁଦ ଡ଼୍ୟାମ୍ର ଇତିହାସ। ସମ୍ବଲପୁର ସହରଠାରୁ 15 କିମି ଦୂରରେ ଅବସ୍ଥିତ ହୀରାକୁଦ ଡ଼୍ୟାମ୍, ଯାହାର ଲମ୍ବ 4.8 କିମି ଏବଂ ଉଚ୍ଚତା 12 ମିଟର। ଏହାର ନିର୍ମାଣ ଇତିହାସ ଏବଂ ବହୁତ ପୁରୁଣା। 1936 ମସିହା ତତ୍କାଳୀନ ଇଂରେଜ ସରକାରରେ ଇଞ୍ଜିନିୟର ଏମ୍ ଭିସ୍ଭେରିଆ ନାମକ ଜଣେ ଅଫିସର ସେତେବେଳର ବନ୍ୟାର ପରିସ୍ଥିତିକୁ ଦେଖିକି ତତ୍କାଳୀନର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ଆମର ତତ୍କାଳୀନ ଚେୟାରମ୍ୟାନ୍ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ପ୍ରସ୍ତାବ ଦେଇଥିଲେ। 1945 ମସିହାରେ ବି ଆର୍ ଆମ୍ବେଦକର ମଧ୍ୟ ଅନୁଧ୍ୟାନ କରିଥିଲେ। ସେ ଚିନ୍ତା କରିଥିଲେ ଯେ ହୀରାକୁଦ ଡ଼୍ୟାମ୍ ନିର୍ମାଣ ହେଲେ କ'ଣ ଲାଭ ହେବ, ଲୋକମାନଙ୍କର ଫାଇଦା କ'ଣ ହେବ, କ୍ଷତି କ'ଣ ହେବ। ଆପଣମାନଙ୍କୁ ଆମେ ଆଜି ହୀରାକୁଦ ଡ଼୍ୟାମ୍ ଉପରେ ସମ୍ବନ୍ଧିତ ଏନ୍ପି କ୍ରିଏସନ୍ର ସ୍ପେଶାଲ ଏପିସୋଡ଼ ମାଳିକା ବର୍ଣ୍ଣିତ ହୀରାକୁଦ ଡ଼୍ୟାମ୍ର ରହସ୍ୟ। ଆପଣମାନଙ୍କୁ ଆମେ ଏସିଆ ମହାଦେଶର ଦୀର୍ଘତମ ଡ଼୍ୟାମ୍ ହୀରାକୁଦ ଡ଼୍ୟାମ୍ ସମ୍ବନ୍ଧରେ ଆପଣମାନଙ୍କୁ ଆଜି ସ୍ପେଶାଲ ଏପିସୋଡ଼ରେ କହି ରଖୁଛୁ ଯେ ସମ୍ବଲପୁର ସହରଠାରୁ 15 କିମି ଦୂରରେ ଅବସ୍ଥିତ ହୀରାକୁଦ ଡ଼୍ୟାମ୍, ଯାହାର ଲମ୍ବା 4.8 କିମି ଏବଂ ହାଇଟ୍ 12 ମିଟର। 12 ଏପ୍ରିଲ ଏବଂ 15 ମାର୍ଚ୍ଚ, ଯାହାକି ସିଧାସଳଖ ସଂସ୍ପର୍ଶ ଅଛି ହୀରାକୁଦ ଡ଼୍ୟାମ୍ ସହିତ। 1936 ମସିହା ଯେ ତତ୍କାଳୀନ ଇଂରେଜ ସରକାରରେ ଇଞ୍ଜିନିୟର ଥିବା ଏମ୍ ଭିସ୍ଭେରିଆ ପ୍ରସ୍ତାବ ଦେଇଥିଲେ ଯେ ସେ ଚିନ୍ତା କରିଥିଲେ, ଯେତେବେଳେ ହୀରାକୁଦ ଡ୍ୟାମ୍ରେ ପ୍ରତ୍ୟେକ ବର୍ଷ ବର୍ଷା ଆସୁଛି, ବହୁ ମାତ୍ରାରେ ବନ୍ୟା ଏବଂ ବହୁ ଜୀବନ କ୍ଷୟକ୍ଷତି ଏବଂ ବହୁ ଧନ ସମ୍ପତ୍ତି ମଧ୍ୟ କ୍ଷୟକ୍ଷତି ହେଉଛି, ବହୁ ଜୀବନ ମଧ୍ୟ ଚାଲିଯାଉଛି। ସେ ଚିନ୍ତା କରି ସେତେବେଳେ ପ୍ରଥମ ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ଯିଏକି ଥିଲେ ଜବାହରଲାଲ ନେହେରୁ, ତାଙ୍କୁ ପ୍ରସ୍ତାବ ଦେଇଥିଲେ। ତତ୍କାଳୀନ ଯିଏକି ଆମର ଚେୟାରମ୍ୟାନ୍ ଥିଲେ କ୍ୟାବିନେଟ୍ର ବି ଆର୍ ଆମ୍ବେଦକର, ସେ ମଧ୍ୟ ଏହାକୁ ଅନୁଧ୍ୟାନ କରିଥିଲେ, ଯାହାଫଳରେ କି ହୀରାକୁଦ ଡ଼୍ୟାମ୍ ସାରା ବିଶ୍ୱ ଇତିହାସରେ ଲିପିବଦ୍ଧ ହୋଇ ରହିଥିଲା। ତାର ଇତିହାସ ମଧ୍ୟ ବହୁ ରହସ୍ୟମୟ। ସେତେବେଳେ ଇଞ୍ଜିନିୟର ଯିଏକି ଭି ଏସ୍ ଭେରିଆ, ଏମ୍ ଭି ଏସ୍ ଭେରିଆ, ତତ୍କାଳୀନ ଯେଉଁ ଚେୟାରମ୍ୟାନ୍ ଥିଲେ ବି ଆର୍ ଆମ୍ବେଦକରଙ୍କୁ ଯେତେବେଳେ ପ୍ରସ୍ତାବ ଦେଇଥିଲେ, ବି ଆର୍ ଆମ୍ବେଦକର ତାଙ୍କୁ ଅନୁଧ୍ୟାନ କରିବାକୁ ଆସିଥିଲେ ଯେ ସମ୍ବଲପୁରର ଠାରୁ 15 କିମି ଦୂରରେ ଲକ୍ଷ୍ମୀ ଡୁବୁରି ଏବଂ ଜଟିଆ ଡୁବୁରି ବୋଲି ଯେଉଁ ଦୁଇଟି ପାହାଡ଼କୁ ଯୋଡ଼ାଯାଇ ଏସିଆ ମହାଦେଶର ଦୀର୍ଘତମ ଡ୍ୟାମ୍, 4.8 କିମି ଲମ୍ବ ବିଶିଷ୍ଟ ଡ୍ୟାମ୍କୁ ଯେତେବେଳେ 1936 ମସିହାରେ ପ୍ରଥମେ ପରିକଳ୍ପନା କରିଥିଲେ ତତ୍କାଳୀନ ଇଞ୍ଜିନିୟର ଏମ୍ ଭି ଏସ୍ ଭେରିଆ, ଯେ ତତ୍କାଳୀନ ଯେ ଚେୟାରମ୍ୟାନ୍ ଥିଲେ କ୍ୟାବିନେଟ୍ରେ, ସରି, ଆମର ଯେଉଁ ଜଳସମ୍ପଦ ବିଭାଗର ବି ଆର୍ ଆମ୍ବେଦକରଙ୍କୁ ପ୍ରସ୍ତାବ ଦେଇଥିଲେ। ବି ଆର୍ ଆମ୍ବେଦକର ମଧ୍ୟ ଅନୁଧ୍ୟାନ କରିଥିଲେ। ଆଉ ବି ଆର୍ ଆମ୍ବେଦକର ଅନୁଧ୍ୟାନ କରି ଯେ ଦେଖିଥିଲେ କି ଏହା ଏକ ଉଚିତ ପ୍ରସ୍ତାବ, ଯାହା ଦ୍ୱାରା ସେ ମଧ୍ୟ ପଦକ୍ଷେପ ନେଇଥିଲା। ତତ୍କାଳୀନ ଯେଉଁ ପ୍ରଥମ ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ତାଙ୍କୁ ଏ ପ୍ରସ୍ତାବଟି ଦେଇଥିଲା। ଆଉ ଜବାହରଲାଲ ନେହେରୁ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ 1945, ସରି, 12 ଏପ୍ରିଲରେ ଆସି ତାହାକୁ ଅନୁଧ୍ୟାନ କରିଥିଲେ ଆଉ ନିର୍ମାଣ ପାଇଁ ମଧ୍ୟ ଅନୁମତି ଦେଇଥିଲେ, ଯାହାକି ସାରା ଏସିଆ ମହାଦେଶର ଦୀର୍ଘତମ ଡ୍ୟାମ୍, 4.8 କିମି ଲମ୍ବ ବିଶିଷ୍ଟ ଡ୍ୟାମ୍ ନିର୍ମାଣ ହୋଇଥିଲା। ଯେ କି ଏହାର ଇତିହାସ ମଧ୍ୟ ରହିଛି ଯେ ଖାଲି ଏହା ଡ୍ୟାମ୍ ନିର୍ମାଣ ହୋଇଗଲା ତ ତାହା ନୁହେଁ, ଡ୍ୟାମ୍ ପ୍ରାୟ 10-15ଟି ଗାଁ ମଧ୍ୟ ଡ୍ୟାମ୍ ମଧ୍ୟରେ ବୁଡ଼ି ଯାଇଛି, ଯେ କି ଆପଣମାନଙ୍କୁ ଆମେ ଚିତ୍ର ମାଧ୍ୟମରେ ଦେଖାଇବୁ ମଧ୍ୟ ମନ୍ଦିର ଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି। ଯେତେବେଳେ ଖରାଦିନ ହୁଏ, ସେତେବେଳେ ମନ୍ଦିର ଗୁଡ଼ିକ ମଧ୍ୟ ଡ୍ୟାମ୍ ମଧ୍ୟରେ ଦେଖାଯାଏ। ଆପଣମାନେ ବି ଆର୍ ଆମ୍ବେଦକରଙ୍କ ପ୍ରସ୍ତାବ। ଏ ହେଉଛନ୍ତି ତତ୍କାଳୀନ ଇଞ୍ଜିନିୟର ଏମ୍ ଭି ଏସ୍ ଭେରିଆ। ଡକ୍ଟର ଆମ୍ବେଦକର ତତ୍କାଳୀନ ପ୍ରଧାନ, ସରି, ତତ୍କାଳୀନ ଚେୟାରମ୍ୟାନ୍ ଥିଲେ। ଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଯିଏକି ପ୍ରଥମ ସ୍ୱାଧୀନ। ଏ ହେଉଛନ୍ତି ଯେତେବେଳେ ହୀରାକୁଦ ଡ଼୍ୟାମ୍ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା, ସେତେବେଳେ ମଧ୍ୟ ବହୁତ ବିରୋଧ ଆସିଥିଲା। ଆପଣମାନଙ୍କୁ କହିଦେଉଛି।
ଚାଣ୍ଡେଲ ଡୁବୁରି ଆଉ ଲକ୍ଷ୍ମୀ ଡୁବୁରି ନାମକ ଦୁଇଟି ପାହାଡ଼କୁ ସଂଯୋଗ କରି ଏସିଆ ମହାଦେଶର ଦୀର୍ଘତମ ଡ୍ୟାମ୍, ଯାହାକି 4.8 କିମି ଲମ୍ବ ବିଶିଷ୍ଟ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ତତ୍କାଳୀନ ଇଞ୍ଜିନିୟର ଏମ୍.ଭି.ଏସ୍. ଭେରିଆଙ୍କର ଏହି ଡ୍ୟାମ୍ ନିର୍ମାଣ ପଛରେ ବହୁତ ହାତ ଅଛି, ଯାହାଙ୍କର ତାଙ୍କର ଅବଦାନ ବହୁତ ମଧ୍ୟ ଅତୁଳନୀୟ। କାହିଁକିନା ସେ ଚିନ୍ତା କରିଥିଲେ, ଯେତେବେଳେ ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ବନ୍ୟା ପାଣି ଆସି ବହୁତ ଜୀବନ ଏବଂ ଧନ ସମ୍ପତ୍ତି କ୍ଷୟକ୍ଷତି କରିଦେଉଛି, ସେଥିପାଇଁ ଏକ ଡ୍ୟାମ୍ ନିର୍ମାଣ କରିଥିଲେ, ଯାହାକୁ ସେ ପ୍ରସ୍ତାବ ତତ୍କାଳୀନ ଯେଉଁ ଜଳସମ୍ପଦ ବିଭାଗର ଚେୟାରମ୍ୟାନ୍ ଥିଲେ ବି.ଆର୍. ଆମ୍ବେଦକର, ତାଙ୍କୁ ଦେଇଥିଲେ ଯେ ଏହା କେବଳ ଖାଲି ବନ୍ୟାକୁ ଅଟକାଇବ ତାହା ନୁହେଁ, ଯେ ଚାଷ ଜମି ମଧ୍ୟ ଜଳସେଚିତ ହୋଇପାରିବ ଏବଂ ବିଦ୍ୟୁତ ମଧ୍ୟ ଉତ୍ପାଦନ କରିହେବ। ସେଥିପାଇଁ ଏହା ଏକ ବହୁମୁଖୀ ଡ୍ୟାମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏହି ଡ୍ୟାମ୍କୁ ନେଇ ମାଳିକାରେ ମଧ୍ୟ ବହୁ ଗୁଡ଼ିଏ କଥା ବର୍ଣ୍ଣିତ ଅଛି ଯେ ହୀରାକୁଦ ଡ୍ୟାମ୍ରେ ଚିତଳ ମାଛ ଖେଳିବ ଏବଂ ବଉଳା କୁମ୍ଭୀର ଖେଳିବ, ଯାହାକି ମାଳିକା ବର୍ଣ୍ଣିତ ମଧ୍ୟ ଏ ହୀରାକୁଦ ଡ୍ୟାମ୍। ଏ ହୀରାକୁଦ ଡ୍ୟାମ୍ର ଇତିହାସ ବା ହୀରାକୁଦ ଡ୍ୟାମ୍ର ଯେଉଁ ଐତିହ୍ୟ ବହୁ ପୁରାତନ ଏବଂ ଏହା ମାଳିକା ବର୍ଣ୍ଣିତ ମଧ୍ୟ ଅଛି। ହୀରାକୁଦ ଡ୍ୟାମ୍ ଏମିତି ସେମିତି ଡ୍ୟାମ୍ ନାହିଁ, ଯାହାର ଇତିହାସ ମଧ୍ୟ ଏକ ନିଆରା ଅଛି। ସମ୍ବଲପୁର ଠାରୁ 15 କିମି ଦୂରରେ ଅବସ୍ଥିତ ହୀରାକୁଦ ଡ୍ୟାମ୍, ଯାହାର ଲମ୍ବ 4.8 କିମି। 1945 ମସିହାରେ ବି.ଆର୍. ଆମ୍ବେଦକର ଯେତେବେଳେ ଜଳସମ୍ପଦ ବିଭାଗର ଚେୟାରମ୍ୟାନ୍ ଥିଲେ, ସେ ପ୍ରଥମେ ପରିଦର୍ଶନ କରିଥିଲେ, ଏହାକୁ ମଞ୍ଜୁରୀ ଦେଇଥିଲେ। ମୁଖ୍ୟତଃ 1936 ମସିହାରେ ଏମ୍.ଭି.ଏସ୍. ଭେରିଆ ନାମକ ଯେଉଁ ଆମର ଇଞ୍ଜିନିୟର ଥିଲେ, ତତ୍କାଳୀନ ଇରିଗେସନ୍ ଡିପାର୍ଟମେଣ୍ଟର ଇଞ୍ଜିନିୟର ଥିଲେ, ସେ ଏହାକୁ ପ୍ରଥମେ ପ୍ରସ୍ତାବିତ ଦେଇଥିଲେ। କାହିଁକିନା ସେ ଦେଖିଥିଲେ ଯେ ବନ୍ୟା ଯେତେବେଳେ ପ୍ରତ୍ୟେକ ବର୍ଷ ଆସୁଛି, ବହୁ ଜୀବନ ମଧ୍ୟ, ବହୁ ଧନ ସମ୍ପତ୍ତି କ୍ଷୟକ୍ଷତି ହେଉଛି, ଯାହାକୁ ରୋକିବା ପାଇଁ ଏବଂ ଚାଷ ଜମିକୁ ଆଶାନୁ ରୂପେ ଜଳସେଚନ କରିବା ପାଇଁ ଏବଂ ବିଦ୍ୟୁତ ସଙ୍କଟକୁ ଦୂର କରିବା ପାଇଁ ହୀରାକୁଦ ଡ୍ୟାମ୍ ଏକ ବହୁମୁଖୀ ନଦୀବନ୍ଧ ଯୋଜନା। ହୀରାକୁଦ ଡ୍ୟାମ୍, ଯାହାକି ଏସିଆ ମହାଦେଶର ସବୁଠାରୁ ଦୀର୍ଘତମ ଡ୍ୟାମ୍, 4.8 କିମି ମିଟର ଲମ୍ବ ଏ ଡ୍ୟାମ୍ 1936 ମସିହାରେ ଭି.ଏସ୍. ଭେରିଆ ନାମକ ଯେଉଁ ଆମର ଇଞ୍ଜିନିୟର।